ସଞ୍ଜୟ ସାର୍ ଯେଉଁ ପ୍ରପୋଜାଲ୍ ଆଣିଛନ୍ତି, ସେମାନେ କାଲି ପୂର୍ଣ୍ଣିମାଙ୍କୁ ଦେଖିବାକୁ ଆସୁଛନ୍ତି। ଯଦିଓ ଆପଣ ସେମାନଙ୍କ ସାମ୍ନାକୁ ଯିବେନି, ମୁଁ କିନ୍ତୁ ସେମାନଙ୍କ ବିଷୟରେ ସବୁକିଛି ଆପଣଙ୍କୁ ଜଣେଇଦେବି।
ମୋର ଜାଣିବାର ଇଚ୍ଛା ନାହିଁ। ତୁମ କହିଲି ନା, ମୁଁ ସେସବୁ କଥା ଜାଣିବା ପାଇଁ ଚାହୁଁନି। ଦେଖ, ତମକୁ ଯଦି ଠିକ୍ ଲାଗିବ ତମେ ପ୍ରୋସିଡ୍ କରିବ। ହେଲା, କିଛି ସମୟ ଆଗରୁ ସେ ଝିଅ ଏଠିକି ଆସିଥିଲା, ମୋତେ କହିଲା ସେ ବାହା ପାଇଁ ଚାହୁଁନି। ମୁଁ ତାକୁ ସଫା ସଫା କହିଦେଇଛି, ତାକୁ ଯେମିତି ହଉ ବାହା ହେବାକୁ ପଡ଼ିବ। ହଁ, ତାକୁ ପ୍ରତିଭାଙ୍କ ବାହାଘର ହାରଟା ବି ଦେଇଦେଇଛି। ୟା ପରେ ତାର ଆଉ କିଛି ବି କହିବାର ନଥିବ। ଶ୍ଲୋକ, ଏ ବାହାଘର କଥା ଛାଡ଼ି ଅନ୍ୟ ଯେକୌଣସି କଥା ପାଇଁ ତମେ ଯେତେବେଳେ ବି ଚାହିଁବ ଖୁସିରେ ମୋ ପାଖକୁ ଆସିପାରିବ। ହେଲା?
Okay sir.
ଆସ।
ପୂର୍ଣ୍ଣିମା, ତୁ କାନ୍ଦୁଛୁ? ଏ ଝିଅ ମତେ ପାଗେଳି କରିଦବ। ଆରେ, ତୋ ବାହାଘର ପାଇଁ ଆମେ ସମସ୍ତେ ଏତେ ଖୁସି ଯେ ଆମ ପାଦ ତଳେ ଲାଗୁନି, ଆଉ ତୁ ସବୁ କଥାରେ ଲୁହ ଗଡ଼ଉଛୁ। ଏଇଟା କ'ଣ ଧରିଛୁ?
ଶେଷ ଅନୁରୋଧ କରିବା ପାଇଁ ମୋ ବାବାଙ୍କ ପାଖକୁ ଯାଇଥିଲି। ମୋ ବାହାଘର ନ କରିବା ପାଇଁ ମୁଁ କହିଲି, ହେଲେ ବାବା ଶୁଣିଲେନି। ଓଲଟା ମୋ ମାଙ୍କ ବାହାଘର ହାର ମୋ ହାତରେ ଦେଇ କହିଲେ, ଏଇଟା ତୁ ତୋ ବାହାଘରରେ ପିନ୍ଧିବୁ।
ତୋ ବାପା ତୋ ମାର ହାରକୁ ବାହାର କରି ତତେ ତୋ ବାହାଘର ପିନ୍ଧିବାକୁ ଦେଇଛି, ତାପରେ ବି ତୁ କାନ୍ଦୁଛୁ?
ମା, ଯୋଉଟା ଆଜି ଯାଏ ନ ପାଇ ନ ପାଇ ସେ ଆଜି ପାଇଛି, ସେଇଟାକୁ ସେ ଚିହ୍ନି ପାରୁନି। ପୂର୍ଣ୍ଣିମା, ଏଇଟା ତୋ ପାଇଁ ଗୋଟେ ବାପର ସ୍ନେହ ନୁହେଁ ତ ଆଉ କ'ଣ? ଆରେ, ସିଏ ଯଦି ତାଙ୍କ ମନରୁ ତତେ ଝିଅ ବୋଲି ସ୍ୱୀକାର ନ କରିଥାନ୍ତେ, ତାହେଲେ ଏ ହାର ତତେ ନିଜ ହାତରେ କାହିଁକି ଦେଇଥାନ୍ତେ? ଏ ହାର ପାଇବାର ହକଦାର ହଉଛୁ ତୁ। ତୁ ତାଙ୍କ ଝିଅ ପୂର୍ଣ୍ଣିମା, ଆଉ ଏଇଟା ସେ ମାର ଆଶୀର୍ବାଦ।
ହେଲେ ମୁଁ ଏଇ ହାର ନେଇପାରିବିନି ମା।
ନବୁନୁ କାହିଁକି ଦିଦି? ଏଠି ତ ମାମାଙ୍କ ହାର। ମୁଁ ତୋ ଜାଗାରେ ହେଇଥିଲେ କଦାପି ଛାଡ଼ି ନଥାନ୍ତି।
ହେଲେ ମୁଁ କଥା ଦେଇଥିଲି, ଏ ହାରଟା ତୁ ତୋ ବାହାଘରରେ ପିନ୍ଧିବୁ। ଏଇଟା ତୋର, ନେ।
ଆରେ, କ'ଣ ଜବରଦସ୍ତି ନା କ'ଣ? ତୁ ସବୁବେଳେ ଏମିତି ଅଜବ ଅଜବ କଥା କାହିଁକି କହୁ? ଯୋଉଟା ତୋ ପ୍ରାପ୍ୟ ସେଟା ମୁଁ କୋଉ ଖୁସିରେ ତୋଠୁ ନେଇଯିବି? ମତେ ଟିକେ ବୁଝେଇଲୁ।
ପୂର୍ଣ୍ଣିମା, ତୁ ମୋ ନାତୁଣୀ, ରିୟା ବି ମୋ ନାତୁଣୀ। ତୁ ପାଇଲେ ଯେତିକି ଖୁସି, ରିୟା ପାଇଲେ ବି ସେତିକି ଖୁସି। କିନ୍ତୁ ରାଜନ ଯଦି ଏ ହାରଟାକୁ ରିୟାକୁ ଦେଇଥାନ୍ତା, ତାହେଲେ ଆମର କିଛି ବି କହିବାର ନଥିଲା। କିନ୍ତୁ ଏ ହାରଟାକୁ ରାଜନ ତତେ ଦେଇଛି।
ଶ୍ରଦ୍ଧା ଆଉ ସ୍ନେହର ସନ୍ତକ ଏଇଟା। ତୁ ଯଦି ଏଇଟାକୁ ଆଉ କାହାକୁ ଦାନ କରିବୁ, ତାହେଲେ ତତେ ଦେଇଥିବା ଲୋକ ପ୍ରତି ଏଇଟା ଅସମ୍ମାନ ହେବ। ଲାଗିବ ତାଙ୍କ ଉପହାର ତୁ ରଖିବାକୁ ଚାହୁଁନୁ। ତୁ ଏମିତି କରିବୁ?
ମା, ସମସ୍ତେ ଯେମିତି ମତେ ବୁଝଉଛ, ବାବାଙ୍କୁ ବୁଝାଅ, ମୋ ବାହାଘର କରିବେନି।
କିଛି ବି ଲାଭ ହବନି। ତମ ବାହାଘର ଏବେ ବନ୍ଦ କରିବାଟା ଇମ୍ପସିବଲ୍। ସାର୍ କହିଛନ୍ତି ମାନେ ତମକୁ ବାହା ହେବାକୁ ପଡ଼ିବ। ଯେଉଁ ପୁଅ ଘର ଲୋକ ତମକୁ ଦେଖିବାକୁ ଆସିବା କଥା, ସେମାନେ କାଲି ଆସିପାରନ୍ତି। ତାପରେ ଘରର ସମସ୍ତଙ୍କ ମତ ଅନୁସାରେ ତମ ବାହାଘରର ଦିନ ଠିକ୍ କରାଯିବ।
ରାଜନ ତ କହିଦେଲେ, ତାହେଲେ ଡେରି କାହିଁକି? ସଞ୍ଜୟ, ତମେ ତାଙ୍କୁ ଜଣେଇ ଦିଅ।
ହଁ, ତତ୍କ୍ଷଣାତ୍ ଜଣାଉଛି ନା। ହ୍ୟାଲୋ, ସଞ୍ଜୟ କହୁଛି। ହଁ, ନମସ୍କାର, ଭଲ ଅଛନ୍ତି ତ? ଆଜ୍ଞା, ମୁଁ କ'ଣ କହୁଥିଲି କି ଆପଣ କାଲି ପୁଅକୁ ନେଇକରି ଝିଅ ଦେଖିବା ପାଇଁ ପଳେଇ ଆସନ୍ତୁ। ହଁ ଆଜ୍ଞା, ରଖୁଛି, ନମସ୍କାର। ନମସ୍କାର। କହିଦେଲି।
ନାଇଁ, ତାକୁ କିଛି ସମୟ ଏକା ରହିବାକୁ ଦେ। ପ୍ରଥମେ ସେ ନିଜକୁ ନିଜେ ବୁଝୁ।
ଆରେ।
ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଯେଉଁ ପିଲାକୁ ଠିକ୍ କରିଛ ଆଉ ମୁଁ ଖୋଜିଛି ବୋଲି ଯେଉଁ ସମସ୍ତଙ୍କୁ କହି ହେଉଛ, ସେ ପିଲାଟି କିଏ? କ'ଣ କରେ?
ସେ ପିଲାଟା ହେଉଛି ଏକ ନମ୍ବର ଠକ। ସେ ବହୁତ ଲୋକଙ୍କୁ ଚିତା କାଟି ସାରିଛି ଆଉ ବହୁତ ଝିଅଙ୍କୁ ପ୍ରେମରେ ଫସେଇକି ତାଙ୍କଠୁ ଟଙ୍କା ହଡ଼ପ କରିକି ବାହାରେ ବୁଲୁଛି। ଖାଲି ସେତିକି ନୁହେଁ, ଝିଅମାନଙ୍କୁ ବାହା ହେଇକି ବାହାରକୁ ଚାଲାଣ କରେ ବୋଲି ମୁଁ ଶୁଣିଛି। ତା ନାଁରେ ପୋଲିସ କେସ୍ ବି ଅଛି, ହେଲେ ପ୍ରମାଣ ଅଭାବରୁ ପୋଲିସ ତାର କିଛି ବି କରିପାରୁନି।
ଆରେ ହେ, ଏତେ ବଡ଼ ଟ୍ୟାଲେଣ୍ଟେଡ୍ ପିଲାକୁ ତମେ ଖୋଜିକି ପାଇଲ କୋଉଠୁ?
ସେ ଟ୍ୟାଲେଣ୍ଟଟା ମୋ ପାଖରେ ଅଛି, ସେ କଥା କ'ଣ ତମେ ଜାଣିନ?
ଆଚ୍ଛା, ସେ ପିଲା ଏଠୁ ଭାଗ ନେଇକରି ପୂର୍ଣ୍ଣିମାକୁ ଯଦି ଚାଲାଣ କରିଦେଲା ପରେ ମାଲ ସବୁ ନେଇକି ହାୱା ହେଇଗଲା ତାହେଲେ?
ଚାନ୍ସ ନାହିଁ, ତା ଲଗାମ ମୋ ହାତରେ। ମୁଁ ତାକୁ ବୁଝେଇ ଦେଇଛି, ପୂର୍ଣ୍ଣିମା ହେଉଛି ସୁନା ଅଣ୍ଡା ଦିଆ କୁକୁଡ଼ା। ତାକୁ ଯଦି ତୁ ପାଖରେ ରଖିବୁ ତାହେଲେ ସବୁଦିନ ଗୋଟେ ଗୋଟେ ସୁନା ଅଣ୍ଡା ପାଇବୁ। ସେ ପୂର୍ଣ୍ଣିମାକୁ ଭଲରେ ରଖି ତା ଭାଗ ପାଇକି ଆମକୁ ଆମ ଭାଗ ଦେଇ ସାରିଲା ପରେ ପୂର୍ଣ୍ଣିମାକୁ ମାରୁ ସାରୁ ବିକୁ କି ଭାଙ୍ଗୁ, ସେଥିରେ ଆମର କ'ଣ ଯାଏ ଆସେ? ଇଭେନ୍ ସେ ପୂର୍ଣ୍ଣିମାକୁ ଛାଡ଼ିକି ବି ପଳାଉ, ଆହୁରି ଭଲ।
ଆଚ୍ଛା, ଏଥିରେ ତା ବାପା ମା ରାଜି ହେବେ ତ?
କୋଉ ବାପା ମା? ଆରେ ସେମାନେ ନକଲି ଟଙ୍କା ନେଇକି ସେମାନେ ଆଟାକ୍ କରିବେ, ତ ସେମାନଙ୍କ ପାଇଁ କିଛି ଚିନ୍ତା କରନି, don't worry.
ହଁ।
ପୂର୍ଣ୍ଣିମା, ନେ ମା, ଏଥିରେ ଦୁଇଟା ଶାଢ଼ୀ ଅଛି ଆଉ ଇଏ ଗହଣା। ୟା ଭିତରେ ଯୋଉ ଶାଢ଼ୀ ତୋର ପସନ୍ଦ ସେଟା ପିନ୍ଧିକି ତୁ ତାଙ୍କ ସାମ୍ନାକୁ ଆସିବୁ।
ଜେଜେମା, ମୁଁ କ'ଣ ଦେଖିବାକୁ ସତରେ ଏତେ ସୁନ୍ଦର?
କ'ଣ ବେଶୀ ପାଠ ପଢ଼ିଛି? ମୋ ଭିତରେ ଏମିତି କ'ଣ ଅଛି ଗୋଟେ ପୁଅ ମୋତେ ଦେଖିଲେ ପସନ୍ଦ କରିବ? ମୋ ପାଖରେ କ'ଣ ଏମିତି କିଛି ଦୋଷ ନାହିଁ ଯୋଉଥିପାଇଁ ଦୁନିଆର କୌଣସି ପୁଅ ମୋତେ ବାହା ହେବା ପାଇଁ ରାଜି ହେବେନି? ମୁଁ ଯଦି ସେ ପୁଅକୁ କୁହେ ମୁଁ ମୋ ଜୀବନରେ ତମକୁ କେବେ ବି ଭଲ ପାଇପାରିବିନି, ଯଦି କୁହେ ତମେ ଗୋଟେ ଝିଅକୁ ନୁହେଁ ଗୋଟେ ଝିଅର ମଲା ଦେହକୁ ବାହା ହେବା ପାଇଁ ଆସିଛ, ତାହେଲେ ବି କ'ଣ ସେ ମୋତେ ବାହା ହେବା ପାଇଁ ରାଜି ହେବେ?
ପୂର୍ଣ୍ଣିମା, ଏମିତି ଅଲେଖଣା କଥା ଗୁରା କାହିଁକି କହୁଛୁ? ଆରେ ମା, ତତେ ସେ ପିଲା ପସନ୍ଦ ନୁହେଁ, ତୁ ମତେ କହ, ମୁଁ ଏ ବାହାଘର ଭାଙ୍ଗିଦେବି। ହେଲେ ତୁ କୋଉ ପୁଅକୁ ବାହା ହବନି ବୋଲି କହିଲେ ସେଇଟା ଅସୁବିଧା।
ପୂର୍ଣ୍ଣିମା, ତତେ ମୁଁ ଏନ୍ତୁଳି ଶାଳରୁ କୋଳରେ ଧରିକି ଏତେ ବଡ଼ କରିଛି, ହେଲେ ଆଜି ଗୋଟେ କଥା ତତେ ମୁଁ ପଚାରିବି। ଏତେ ଦିନ ଭିତରେ ତୋ ବାପା ଏମିତି ତତେ କ'ଣ ଦେଇଦେଇଛି ଯେ ତୁ ତାକୁ ଛାଡ଼ିକି ଯିବୁନି ବୋଲି ଆମ ଦି ଜଣଙ୍କ ଚେଷ୍ଟାକୁ ନଷ୍ଟ କରିବୁ ବୋଲି ଭାବୁଛୁ? ମୋ ଭଲ ପାଇବାର ମୂଲ୍ୟ କ'ଣ ତୋ ପାଖରେ ଏଇଆ? ଶାନ୍ତିରେ ମରିଥାନ୍ତି, ତା ବି ତୁ ମତେ କରେଇ ଦବୁନି।
ମା, ଆପଣ ଟିକେ ଶାନ୍ତ ହୁଅନ୍ତୁ, ଆପଣ ଚୁପ୍ ରୁହନ୍ତୁ, ତାକୁ ମୁଁ ବୁଝାଉଛି। ପୂର୍ଣ୍ଣିମା, ତୁ ମୋ କଥା ଶୁଣ। ତୋ ବାବାଙ୍କ ମୁହଁରୁ ତୁ ଅଶୁଭ ତୁ ଅଶୁଭ ଶୁଣି ଶୁଣି ତୁ ଭାବିନି ଯୋଉ ତୁ ସତରେ ଅଶୁଭ। ଆରେ ମା, ତୋର ଗୋଟେ ଘର ହବ, ଗୋଟେ ସଂସାର ହବ, ଏସବୁକୁ କ'ଣ ତୁ ବିଶ୍ୱାସ କରିବାକୁ ଚାହୁଁନୁ? ତୁ ବୁଝିବାକୁ ଚାହୁଁନୁ ଯେ ତୋ ବାବା ତାଙ୍କ ମନରୁ ଯାହା କୁହନ୍ତୁ ପଛେ, ତାଙ୍କ ମନ ଭିତରୁ ସିଏ ତୋତେ ସ୍ୱୀକାର କରିସାରିଛନ୍ତି। ତୁ କ'ଣ ଚାହୁଁଛୁ? ସେଦିନ ପାର୍ଟିରେ କଲା ପରି ସେ ତୋ ହାତ ଟେକିକି କହିବେ, ଇଏ ପୂର୍ଣ୍ଣିମା ମୋ ଝିଅ, ମୁଁ ଆକୁ ବହୁତ ଭଲ ପାଏ, ବହୁତ ସ୍ନେହ କରେ। ନାଇଁ ପୂର୍ଣ୍ଣିମା, ସେମିତି ହବନି। ତୋ ବାବାଙ୍କର ଏମିତି ଛୋଟ ଛୋଟ ନିଷ୍ପତ୍ତିରୁ ତୋତେ ବୁଝି ନେବାକୁ ପଡ଼ିବ। ତୋ ବାବା ତୋ ବାହାଘର କରିବାକୁ ଚାହୁଁଛନ୍ତି, ନହେଲେ ସେ ତାଙ୍କ ତରଫରୁ କେବେ ବି ଏ କଥା ଉଠେଇ ନଥାନ୍ତେ। ମା, ଶାଢ଼ୀ ଆଉ ଚୁଡ଼ି ଏଇଠି ରଖିଦିଅନ୍ତୁ, ତାର ଯୋଉଟା ଇଚ୍ଛା ହବ ସେ ପିନ୍ଧିକି ଆସିବ।
ହିରୋ, ତମ ପାଖରେ ସେ ପୁଅର ନମ୍ବର ଅଛି କି?
ମୋ ପାଖରେ ତ ନାହିଁ, ମଉସାଙ୍କ ପାଖରେ ଅଛି, ମାଗିବି କି?
ଥାଉ, ଦରକାର ନାହିଁ।
ହେଲେ ତାଙ୍କ ନମ୍ବର ନେଇକି ତମେ କ'ଣ କରିବ?
ଯଦି ସେ ପୁଅ ମୋର ପସନ୍ଦ ନ ଆସେ ତାହେଲେ ମୁଁ ସେଠି ଦିଦିର ବାହାଘର କରେଇଦେବିନି।
ଓକେ, ଏ କଥା ତମେ ମୋତେ କ'ଣ ପାଇଁ କହୁଛ? ୟାଙ୍କର ପୁଣି କ'ଣ ହେଲା? ୟାର, ଏ ବାପ ଝିଅ ତିନି ଜଣ ଯାକ ହେଉଛନ୍ତି ଗୋଟେ ଗୋଟେ କ୍ୟାରେକ୍ଟର। ଏମାନେ ଏଇ ଦୁନିଆର ନୁହନ୍ତି, ଆଉଟ୍ ଅଫ୍ the world.
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଏପଟେ ଆସନ୍ତୁ, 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 ବସୁନାହାନ୍ତି। ହଁ, ବସନ୍ତୁ। ମା, ଇଏ ହେଉଛନ୍ତି ଅଜୟ ସାମନ୍ତରାୟ, ଇଏ ହେଉଛନ୍ତି କନକ ମଞ୍ଜରୀ ସାମନ୍ତରାୟ, ଆଉ ଇଏ ହେଉଛନ୍ତି ତାଙ୍କ ପୁଅ ଆଲୋକ ସାମନ୍ତରାୟ। ଅଜୟ ବାବୁ, ସିଏ ହେଉଛନ୍ତି ରେଖା ମହାପାତ୍ର, ଆଉ ଇଏ ତ ଜେଜେମା, ଇଏ ହେଉଛନ୍ତି ମୋ ସହଧର୍ମିଣୀ ରାଗିଣୀ।
ଏ ବାବୁଙ୍କ ପରିଚୟ ଦେଲେନି।
ଇଏ ପୁଣ୍ୟଶ୍ଲୋକ ଦାସ, ୟାଙ୍କ ସାଙ୍ଗରେ ମୋ ସାନ ନାତୁଣୀର ବାହାଘର ଠିକ୍ ହେଇସାରିଛି। ବଡ଼ ନାତୁଣୀର ବାହାଘର ସରିଲେ ୟାଙ୍କ ବାହାଘର ହବ।
ଆଉ ଝିଅର ବାପା?
ରାଜନ ଟିକେ ତାଙ୍କ ବିଜନେସ୍ କାମରେ ବ୍ୟସ୍ତ ଅଛନ୍ତି। ଆପଣ ପ୍ରଥମେ ଝିଅକୁ ଦେଖନ୍ତୁ, ତାପରେ ତାଙ୍କ ସହିତ ଦେଖା ସାକ୍ଷାତ କରିବେ। ଆପଣମାନେ ବସିଥାନ୍ତୁ, ମୁଁ ଟିକେ ଆସୁଛି।
ଆରେ ଟିକେ ହସେ।
ମୋ ହସ ସବୁଦିନ ପାଇଁ ଲିଭିଗଲା ରିୟା। ମୋ ପାଇଁ ଖୁସି ହବାର ସବୁ କାରଣ ଶେଷ ହେଇଯିବ। ଛାଡ଼ ମୋ କଥା, ତୁ ତୋ ହିରୋଙ୍କ ସାଙ୍ଗରେ ଖୁସିରେ ସଂସାର କର, ତୋ ହିରୋଙ୍କୁ ଭଲରେ ରଖ।
ସିଏ ମତେ ଭଲରେ ରଖିବେ ନା ମୁଁ ତାଙ୍କୁ ଭଲରେ ରଖିବି?
ଶ୍ଲୋକଙ୍କ ପରି ମଣିଷଙ୍କ ପାଖରେ ତୁ ଭଲରେ ରହିବୁ ରିୟା, ତାଙ୍କ ପାଖରେ କେହି ଖରାପରେ ରହିପାରିବେନି।
ଯୋଉଟା ତୁ ମତେ କହୁଛୁ ସେଇଟା ତୁ ନିଜେ ବୁଝିଛୁ ତ?
ମୁଁ ବୁଝିନି ମାନେ?
ନାଇଁ ନାଇଁ, ମୁଁ କହୁଥିଲି ଯୋଉ ପୁଅ ତୋତେ ଦେଖିବାକୁ ଆସିବ ତାକୁ ଆଗ ଭଲରେ ଦେଖିକି ବୁଝିବାକୁ ପଡ଼ିବ। ମୁଁ ତ ବାହାଘର ଏମିତି କାହା ସାଙ୍ଗରେ ହବାକୁ ଦେବିନି ଯିଏ ତତେ ଭଲରେ ଆଉ ଖୁସିରେ ରଖିପାରିବନି।
ଆରେ ହେଇ, ତମେ ଦି ଜଣ ରେଡି ହେଇନ ନା କ'ଣ? ସେମାନେ ଆସିଗଲେଣି ପରା। ପୂର୍ଣ୍ଣିମା ଆସେ। ଶୁଣୁ, ସେଠି ସମସ୍ତଙ୍କ ସାମ୍ନାରେ ଏମିତି ମୁହଁ ଶୁଖେଇକି ବସିବୁନି କହିଦଉଛି। ସେମାନେ ଯିଏ ବି ହେଇଥାନ୍ତୁ ନା କାହିଁକି, ତୁ ହଉଛୁ ରାଜନ ମହାପାତ୍ରଙ୍କ ଝିଅ, କୋଉଥିରେ କାହାଠୁ ବି କମ୍ ନୁହେଁ, ବୁଝିପାରିଲୁ? ଆସେ। ଆରେ ଚାଲେ ଚାଲ।
ଆ ମା ଆ, ବସ୍ ମୋ ପାଖରେ ବସ୍।
ଆରେ ବାह, ଝିଅ ତ ଦେବୀ ପ୍ରତିମାଟିଏ।
She is daughter of great Rajan Mahapatra, you know.
ଆମ ଝିଅ ନାଁ ହେଉଛି ପୂର୍ଣ୍ଣିମା, ଯାହାକୁ କହନ୍ତି ସର୍ବଗୁଣ ସମ୍ପନ୍ନା। ଏଇ ଫ୍ୟାମିଲିର ଝିଅ ସେ ଏତେ ସୁନ୍ଦର ରୋଷେଇ କରେ ଯେ ତା ହାତ ରନ୍ଧା ଖାଇବେ ମାନେ ଆପଣ ଷ୍ଟାର ହୋଟେଲର ସେଫ୍କୁ ବି ଆଡ଼େଇ ଦେବେ।
ଖାଲି ସେତିକି ନୁହେଁ, ପୂଜା ପାଠ ତାକୁ ସବୁ ଜଣା। ପୂଜା ପରେ ଆଳତି କରିସାରିଲା ପରେ ସେ ଯୋଉ ଭଜନଟା ବୋଲିବ ନା, ଆପଣ ଖାଲି ଶୁଣିଦେବେ, ଆପଣଙ୍କର ରୋମ ଯଦି ଟାଙ୍କୁରି ନ ଉଠିବ ତାହେଲେ ମତେ କହିବେ। କୋଟିକରେ ଆମର ଗୋଟିଏ ବୋଲି ଝିଅ। ଆଜ୍ଞା।
ଆଲୋ, ତୁ ତାଙ୍କୁ କିଛି ପଚାରିବୁ?
ସଞ୍ଜୟ ଅଙ୍କଲ ତାଙ୍କ ବିଷୟରେ ଯାହା ଯେତିକି କହିଥିଲେ, ମୁଁ ନିଜ ଆଖିରେ ଦେଖୁଛି ସେ ତାଠୁ ବହୁତ ଅଧିକ। ତେଣୁ ମୋର ଆଉ କିଛି ପଚାରିବାର ନାହିଁ।
ମା, ମୋ ଘରକୁ ଗଲେ ତମକୁ କିଛି ବି କାମ କରିବାକୁ ପଡ଼ିବନି। ସେଠି ସବୁ କାମ କରିବା ପାଇଁ ଲୋକ ଖଞ୍ଜା ହେଇଛନ୍ତି।
ଆରେ ମା ପୂର୍ଣ୍ଣିମା, ତମେ କିଛି କୁହ।
ଆଣ୍ଟି, ମୁଁ ରିୟା, ତା ସାନ ଭଉଣୀ। ଦିଦି କିଛି କହିବା ଆଗରୁ ମୋର କିଛି ପଚାରିବାର ଅଛି।
ପଚାର।
ମୁଁ ତମକୁ ପଚାରିବି।
ହଁ, ପଚାର।
ତମେ କୋଉ ଝିଅକୁ ପ୍ରେମ କରିଛ? ନାଇଁ ମାନେ ହ୍ୟାଣ୍ଡସମ୍ ଚେହେରା, ଏତେ ବଡ଼ ବିଜନେସ୍ ଥାଇକି କେବେ କୋଉ ଝିଅକୁ ପ୍ରେମ କରିନଥିବ, ଏଇଟା ତ ହେଇପାରିବନି ନା?
ନାଇଁ, ମୁଁ କାହାକୁ ବି ପ୍ରେମ କରିନି।
କାହିଁକି?
ତମକୁ କୋଉ ଝିଅ ପସନ୍ଦ କଲେନି ନା ତମ ଭିତରେ ଅନ୍ୟ କିଛି ପ୍ରୋବ୍ଲେମ ଅଛି?
ଝିଅ, ତମେ ଏମିତି କ'ଣ ପଚାରୁଛ?
ମୁଁ ଆପଣଙ୍କୁ ବି ପଚାରୁଛି, ନିଜ ବ୍ୟାଚଲର ପୁଅକୁ ଏଠି ଏକୁଟିଆ ଛାଡ଼ି ଦେଇକି ଆପଣମାନେ ସେଠି ଲଣ୍ଡନରେ କି ବିଜନେସ୍ କରୁଛନ୍ତି? ଦେଖନ୍ତୁ, ଆଇଦର ତାଙ୍କୁ ନେଇକି ନିଜ ପାଖରେ ରଖନ୍ତୁ, ଅଦରୱାଇଜ ନିଜେ ଆସିକି ତାଙ୍କ ପାଖରେ ରୁହନ୍ତୁ। ଏମିତି ଅଲଗା ଅଲଗା ରହିବାକୁ ଆପଣଙ୍କୁ କେମିତି ଭଲ ଲାଗୁଛି ଯେ?
ରିୟା, ଚୁପ୍ ରହ। ଇଏ ସବୁ କ'ଣ?
ତମ କଥା ଆମର ପସନ୍ଦ ନହେଲେ ବି ତମ ଦିଦି ଆମର ବହୁତ ପସନ୍ଦ ହେଇଛନ୍ତି।
ଆମର ବାହାଘର ପାଇଁ ହଁ, ଏବେ ସବୁ କଥା ଅଟକିଲା ଆପଣଙ୍କ ପାଖରେ।
ଆମେ ଏଇ ମାସ ଭିତରେ ବାହାଘର ସାରିଦେବାକୁ ଚାହୁଁଛୁ।
ଆମର ବି ସେଇ ଇଚ୍ଛା, ବଡ଼ର ସରିଗଲେ ସାନର ବି ବାହାଘର ସାରିଦେବୁ।
ହଉ, ଠିକ୍ ଅଛି, ଆମେ ଆପଣଙ୍କ କଥା ଶୁଣିଲୁ। ଏବେ ଆମେ ଆମ ଭିତରେ କଥା ହେଇକି ଆପଣଙ୍କୁ ଜଣେଇବୁ।
ତାହେଲେ ଆମେ ଆସୁଛୁ।
ହିରୋ, ଲାଗୁଛି ଦିଦି ରାଗି ଯାଇଛି, ତମେ ଟିକେ ଯାଇକି ତାକୁ ସମ୍ଭାଳ।